ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍। 15 ଦିନ ପାଇଁ ଅଫିସ ସିଲ୍ କଲା ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ କାର୍ଯ୍ୟାନୁଷ୍ଠାନ। ଡିସିପିଙ୍କ ପାଖରେ ଫେରାଦ ହେଲେ କୋଭିଡ ଯୋଦ୍ଧା। ସେପଟେ ଚାପ ପରେ କ୍ଷମା ମାଗିଲେ ବିଧାୟକ ଉମା ସାମନ୍ତରାୟ। ସାରୁଆ ଜମି ହଡପ ଅଭିଯୋଗ ମାମଲା, ବାଘମାରି ଥାନାରେ ପହଞ୍ଚିଲେ ଓଟିଭି କର୍ମଚାରୀ। ପୂର୍ବରୁ ହୋଇଥିଲା ସମନ। ଗତକାଲି 7 ଘଣ୍ଟା ଧରି ତଦନ୍ତ କରିଥିଲା 5 ଜଣିଆ police team. Bhubaneswar petrol pump ବିସ୍ଫୋରଣ ଘଟଣା, ଫୋରେନ୍ସିକ୍ ଲ୍ୟାବ୍କୁ ଗଲା ଉଦ୍ଧାର ହୋଇଥିବା ମାଂସ ଓ ହାଡ଼। ପରିବାର ଲୋକଙ୍କ ଆସିବ ସାମ୍ପଲ, ହେବ ଡିଏନ୍ଏ ଟେଷ୍ଟ। ସେପଟେ ନିଖୋଜ ସୀମାଞ୍ଚଳଙ୍କ ପ୍ରତୀକ ଶବଦାହ କଲେ ପରିବାର ଲୋକ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 2854 କରୋନା ପଜିଟିଭ, ଗଲା 15 ଜୀବନ। ଦେଶରେ ବଢୁଛି ଆରୋଗ୍ୟ ହାର, 85.81% ଆକ୍ରାନ୍ତ ସୁସ୍ଥ। ଏବଂ ୱେଲ୍ ମାର୍କଡ ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, 24 ଘଣ୍ଟାରେ ଡିପ୍ରେସନ ପ୍ରଭାବରେ କାଲିଠୁ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା ସପ୍ତାହରେ ଆଉ ଏକ ଲୋ ପ୍ରେସର।